ତୁଟିଲାଣି ଅଳିଆ ବିବାଦ, କୌଣସି ପ୍ରକାର ସମାଧାନ ବାହାରି ପାରିନି ବୈଠକରୁ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଏବେ ପଡ଼ିପାରିବ ନାହିଁ ଅଳିଆ। ଦାରୁଠେଙ୍ଗରେ ଅଳିଆ ପକାଇବାକୁ ବିଏମ୍ସିକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଦାରୁଠେଙ୍ଗ ପଞ୍ଚାୟତବାସୀ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ ନିଷ୍କର୍ଷ ବାହାରି ପାରିନାହିଁ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ଅଧ୍ୟକ୍ଷତାରେ ଦେଢ଼ ଘଣ୍ଟା ଧରି ଚାଲିଥିଲା ଏହି ବୈଠକ, କିନ୍ତୁ ବୈଠକରୁ ସମାଧାନର ରାସ୍ତା ବାହାରି ପାରିଲା ନାହିଁ। ବୈଠକ ପରେ ଦାରୁଠେଙ୍ଗ ସରପଞ୍ଚ କହିଛନ୍ତି ଯେ 2 ଦିନ ମଧ୍ୟରେ ଡକାଯିବ ଗ୍ରାମସଭା, ଗ୍ରାମସଭାରେ ନିଷ୍ପତ୍ତି କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ତାହା ଧାର୍ଯ୍ୟ ହେବ। ସେପଟେ ମେୟର କହିଛନ୍ତି ଯେ ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଡମ୍ପିଂ ୟାର୍ଡରେ ପ୍ରସ୍ତାବିତ ବାୟୋ ମାଇନିଂ ପ୍ଲାଣ୍ଟ ନିର୍ମାଣ ସାମୟିକ ଭାବରେ ସ୍ଥଗିତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 2 ଦିନ ପରେ ଗ୍ରାମବାସୀଙ୍କ ସହଯୋଗରେ ସମାଧାନ ବାଟ ବାହାରିବା ନେଇ ଆଶାବାଦୀ ବିଏମ୍ସି କର୍ତ୍ତୃପକ୍ଷ।
ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ MCC ଦ୍ୱାରା ତ ଡିସ୍ପୋଜ ଅଫ୍ କରିପାରିବେ କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହେବ, ବାୟୋମାଇନିଂ କରିବେ। ଏବେ ତାପରେ ବିଏମ୍ସି ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ଦେବାର ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟରେ ଆମେ ଆମର ଗ୍ରାମସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କ'ଣ ହେଲା ଜଣାଇ ଦିଆଯିବ।
ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ୟାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ, ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ।
ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ। ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ରଶ୍ମିତା ଯୋଡ଼ି ହୋଇଛନ୍ତି। ରଶ୍ମିତା, ଦୁଇ ଦୁଇ ଥର ଭଳି ଏଥର ମଧ୍ୟ ଆଲୋଚନାରେ କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ, ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ, ଯାହା ମଧ୍ୟ ସମସ୍ତଙ୍କର ଆଶା ରହିଥିଲା ଯେ ଆଜି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକଟି ରହିଥିଲା ଏବଂ ଏଥିରେ ସମସ୍ତେ ଯୋଗଦାନ ଦେଇଥିଲେ, ବିଶେଷ କରି ଦାରୁଠେଙ୍ଗ ପ୍ରତିନିଧି ଦଳମାନେ ଆସିଥିଲେ, ସରପଞ୍ଚ ଆସିଥିଲେ, ବିଧାୟକ ଆସିଛନ୍ତି, ଭୁବନେଶ୍ୱର ମେୟର ଉପସ୍ଥିତ ଥିଲେ, ପ୍ଲସ୍ ପୋଲିସ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ତ ଏଇ ମିଟିଂରେ ସମସ୍ତଙ୍କ ଆଶା ରହିଥିଲା ଯେ ଆଜି କିଛି ନିଷ୍କର୍ଷ ବାହାରିବ, ଆସନ୍ତାକାଲି ଠାରୁ ପୁଣି ହୁଏତ ଭୁବନେଶ୍ୱରରେ ଅଳିଆ ଉଠିକି ଦାରୁଠେଙ୍ଗକୁ ଯିବ। କିନ୍ତୁ ଏଇ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ କହିପାରିବେ ଯେ ଦାରୁଠେଙ୍ଗ ବାସିନ୍ଦା ଯାହା ତାଙ୍କ ଜିଦରେ ରହିଥିଲେ ଯେ ଅଳିଆ ସେମାନେ ଭୁବନେଶ୍ୱର ଅଳିଆକୁ ନିଜ ଅଞ୍ଚଳକୁ ଆସିବାକୁ ଦେବେ ନାହିଁ, ସେଇଥିରେ ସେମାନେ ଅଛନ୍ତି। ଯଦି ଆଜି ବୈଠକରେ କହିଛନ୍ତି ଯେ ତାଙ୍କୁ 2 ଦିନର ସମୟ ଦରକାର ଅଛି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିଷ୍ପତ୍ତି ଜଣେଇବେ ଏବଂ ସେଇଟା ହିଁ ତାଙ୍କର ସମ୍ପୂର୍ଣ୍ଣ ଭାବେ କହିପାରିବେ ଯେ ଚୂଡ଼ାନ୍ତ ନିଷ୍ପତ୍ତି ହବ। କିନ୍ତୁ ତା ପୂର୍ବରୁ ଆଜି ମଧ୍ୟ ଯାହା ଅନୁମାନ କରାଯାଉଥିଲା ଯେ ଆସନ୍ତାକାଲି ଠାରୁ ଯଦି ଅଳିଆ ପଡିବ, କାରଣ 15 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ରାଜଧାନୀରୁ ବିଭିନ୍ନ ଜାଗାରୁ ଅଳିଆ ବିପର୍ଯ୍ୟସ୍ତ ଅବସ୍ଥାରେ ହେଇଛି, ୱାର୍ଡରେ ବିଭିନ୍ନ ଜାଗାରେ ଅଳିଆ ଉଠି ପାରୁନି ଏବଂ ଯୋଉଠି ଟେମ୍ପୋରାରୀ ଡମ୍ପିଂ ୟାର୍ଡ ରହିଛି ସେ ସମ୍ପୂର୍ଣ୍ଣ ଭାବେ ଫୁଲ ହେଇଯାଇଛି। ତ ଏଇ ପ୍ରକାର ସ୍ଥିତିରେ ବର୍ତ୍ତମାନ ବିଏମସି ପାଖରେ ମଧ୍ୟ କୌଣସି ଅପସନ ନଥିଲା।
ନିଶ୍ଚୟ,
ଆଜି ବିଏମସି ମଧ୍ୟ ଆଲୋଚନା ବି ସେମାନଙ୍କୁ ଡାକିଥିଲେ, ସେମାନେ ମଧ୍ୟ ଉପସ୍ଥିତ ହେଇଥିଲେ। କିନ୍ତୁ କଥା ହଉଛି ଯେ ପୁଣି 2 ଦିନର ସମୟ ଗ୍ରାମବାସୀ ମାନେ କହିଛନ୍ତି।
ଏ ଯୋଉ ଗ୍ରାମ ସଭାରେ 2 ଦିନ ପରେ ନିଷ୍ପତ୍ତି ନିଆଯିବ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ, ଆଜି ଯେହେତୁ ନିଷ୍ପତ୍ତି ହେବା ପରେ ମଧ୍ୟ ଗ୍ରାମବାସୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆମେ ଅଳିଆ ଗାଡିକୁ ବର୍ତ୍ତମାନ ସୁଦ୍ଧା ଆମେ ଆଲାଉ କରିବୁ ନାହିଁ, ଯୋ ପର୍ଯ୍ୟନ୍ତ ବାୟୋ ମାଇନିଂ ପାଇଁ ସେମାନେ ଅନୁମତି ଦେବେ ନାହିଁ କହିଛନ୍ତି, ଯୋ ପର୍ଯ୍ୟନ୍ତ ଏଠି MCC centre ହେଇନାହିଁ ଏବଂ ଭୁବନେଶ୍ୱର ଅଳିଆ ଭୁବନେଶ୍ୱରରେ କମ୍ପୋଷ୍ଟ କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ବାୟୋ ମାଇନିଂ କାମ ସେଠି ଆରମ୍ଭ ହବ ନାହିଁ ବୋଲି ସ୍ପଷ୍ଟ ଭାବରେ ଏମାନେ ଜଣେଇଛନ୍ତି।
ଓକେ, ନିଶ୍ଚୟ
ତ ଏଇଥିରୁ ଜଣାପଡୁଛି ଯେ ଗ୍ରାମବାସୀ କୋଉଠି ନା କୋଉଠି ସେମାନେ ଗୋଟେ ମାଇଣ୍ଡସେଟରେ ଆସିଥିଲେ ଯେ ଆଜି ମଧ୍ୟ ସେମାନେ ତାଙ୍କର ଯୋଉ ଦାବି ଉପସ୍ଥାପନ କରିଛନ୍ତି ସେଇଥିରେ ହିଁ ରହିବେ ଏବଂ ସେଇଟା ହିଁ ସେମାନେ ଆଜି ବିଏମସିକୁ ମଧ୍ୟ ଜଣେଇଛନ୍ତି। ଯଦିଓ 2 ଦିନର ସମୟ ନେଇଛନ୍ତି, ଏଇ 2 ଦିନ ସମୟ ଭିତରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ସେମାନେ ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ଆଉଥରେ ଜଣେଇ ପାରନ୍ତି।
ନିଶ୍ଚିନ୍ତ। ଏ ଗ୍ରାମ ସଭାରେ 2 ଦିନ ପରେ ଗ୍ରାମବାସୀମାନେ ଆଲୋଚନା କରିକି ଯାହା ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ହୁଏତ ତାହାର ସମାଧାନ ରାସ୍ତା ସେଇଠି ବାହାରିପାରେ, ନହେଲେ ଏ ଘଟଣା ଦୀର୍ଘ ଦିନର ପୁଣି ବି ଲମ୍ବିପାରେ ଏ ଘଟଣା।
କିନ୍ତୁ ବିଏମସି
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।